ଖାଲି ଡାକ୍ତରମାନେ ଆସିଛନ୍ତି ସବୁ, ଡାକ୍ତରମାନେ, ନର୍ସମାନେ, ଷ୍ଟାଫ୍ ମାନେ, ମେଡ଼ିକାଲ ବାଲା ସବୁ। ଏଟା ପିଓରଲି ମେଡ଼ିକାଲ। ଦେଖନ୍ତୁ ଉତ୍ସାହ ଉଦ୍ଦୀପନା କେତେ ସବୁ, ଡାକ୍ତର ରାଲି କେତେ, ଡାକ୍ତରମାନେ ସବୁ ଆସିଛନ୍ତି, ସିନିୟର ଜୁନିୟର ଆରମ୍ଭ କରି।
ଝିଅକୁ ବାଇକ୍ ଟିକେ
ଦେଲ ଫୋନ୍ ତାକୁ ଦିଅ, ତମେ ଫୋନ୍ଟା ତାକୁ ଦେଇଦିଅ।
আর ଗୋଟେ ଗଣ୍ଠି ପକେଇଦେଲ। ସେଇ ସାର୍ଙ୍କ ଫଟୋଟା ଧରି ଟିକେ ଛିଡ଼ା ହେଲା। ସାର୍ଙ୍କ ଫଟୋଟା ଧରିକି ଏଇଠି ଛିଡ଼ା ଆସ। ଏଇଠି, ହଁ। ତଳକୁ, ଛାତି ପାଖରେ, ଛାତି ପାଖରେ।
ରାଜ୍ୟ ସଭାପତି ମନମୋହନ ସାମଲ ଜିନ୍ଦାବାଦ। ରାଜ୍ୟ ସଭାପତି ମନମୋହନ ସାମଲ ଜିନ୍ଦାବାଦ। ଆମ କଟକ ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଜିନ୍ଦାବାଦ। ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ଜିନ୍ଦାବାଦ। ଭାରତୀୟ ଜନତା ପାର୍ଟିର ବାରବାଟୀ କଟକର ବିଧାୟକ ପ୍ରାର୍ଥୀ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଜିନ୍ଦାବାଦ। ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଜିନ୍ଦାବାଦ। ପୂର୍ଣ୍ଣ ଭାଇ ଜିନ୍ଦାବାଦ। ପୂର୍ଣ୍ଣ ଭାଇଙ୍କର ପଦ୍ମଫୁଲ ଚିହ୍ନ ଜିନ୍ଦାବାଦ। ପଦ୍ମଫୁଲ ଚିହ୍ନ, ପଦ୍ମଫୁଲ ଚିହ୍ନ, ପଦ୍ମଫୁଲ ଚିହ୍ନ, ପଦ୍ମଫୁଲ ଚିହ୍ନ, ପଦ୍ମଫୁଲ ଚିହ୍ନ, ପଦ୍ମଫୁଲ ଚିହ୍ନ, ପଦ୍ମଫୁଲ ଚିହ୍ନ ଜିନ୍ଦାବାଦ। ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କର ପଦ୍ମଫୁଲ ଚିହ୍ନ ଜିନ୍ଦାବାଦ। ବିଜେପି ଜିନ୍ଦାବାଦ।
କମଲ ଦା ସହିତ। କମଲ ଦା, ଇଏ ମୋର ସେକ୍ସନର, ସ୍କୁଲର, କ୍ଲାସର ମନିଟର। ଇଏ ଆମମାନଙ୍କ ନିର୍ଦ୍ଦେଶକ ଇଏ।
ଏଇଟା ଗୋଟେ ନିଆରା ଧରଣର ଯାତ୍ରା ଚାଲିଛି। ବକ୍ସିଘାଟ ଯାଇକରି ଚନ୍ଦ୍ରବାଜାରକୁ।
ମୋତେ ଗାଡ଼ କରୁଛନ୍ତି। ଆମେ ଏଠି ଡାକ୍ତରମାନେ ରୋଡ଼କୁ ଆସିଛନ୍ତି, ରୋଡ଼କୁ ଆସିଛନ୍ତି ସବୁ ଡାକ୍ତର।
ଏଇମାନେ ଆଗରେ ରହିବେ।
10-11 ଦିନ ହେଲାଣି ସବୁଆଡ଼େ ବୁଲୁଛି। କହିଲେ 10 ମିନିଟ୍ରେ ମୁଁ କଲ୍ କଲେ ଆପଣ ଆସିବେ।
ଆଚ୍ଛା, ଏଇଠିକି।
ମୁଁ ତ 4:30ରୁ ଘରେ ଅଛି। ମୁଁ ଘରକୁ ଆସିଲେ 4ଟା ବେଳକୁ।
ଆସ ଆସ। ଆଚ୍ଛା, ଏଇଥରେ ଚାଲ।
ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜେପି ନଡ୍ଡା ଜିନ୍ଦାବାଦ, ଜେପି ନଡ୍ଡା ଜିନ୍ଦାବାଦ। ରାଜ୍ୟ ସଭାପତି ମନମୋହନ ସାମଲ ଜିନ୍ଦାବାଦ, ମନମୋହନ ସାମଲ ଜିନ୍ଦାବାଦ। ବିଜେପି କଟକ ଲୋକସଭା ପ୍ରାର୍ଥୀ ଭରତପୁର ପ୍ରସାଦ ଜିନ୍ଦାବାଦ, ଭରତପୁର ପ୍ରସାଦ ଜିନ୍ଦାବାଦ।
ତୋର ଭାଇ ଆଉ ଚିନ୍ତା ବି ନାହିଁ, ମୋ ଭାଇ ଆସନ୍ତି ଦୁଃଖ ବୁଝିବା ପାଇଁ। ଶୁଣ ଭୋଟର ଭାଇ, ଆଉ ଚିନ୍ତା ବି ନାହିଁ, ମୋ ଭାଇ ଆସନ୍ତି ଦୁଃଖ ବୁଝିବା ପାଇଁ। ଫୁଲ ଚିହ୍ନ ଭୋଟ ଦେଇ ଦବାରେ ତାକୁ ଜିତେଇ, ଜିତିବାରେ ଜିତିବେ ଭାଇ, ଭାଇଙ୍କ ନାଁ ସବୁଆଡ଼େ ଘୁରି ପଡ଼ଇ।
ଏଇପଟେ ଯାଉଛି ରାଲି, ଆମେ ତାଙ୍କୁ ଭଲ।
ଆପଣମାନେ ବାଛିବେ ଆପଣଙ୍କ ଏମଏଲଏ, ଆପଣଙ୍କ ଏମଏଲଏ ଯାହା ପାଇଁ ଆପଣ ଗର୍ବ କରି କହିବେ, ଆମ ଏମଏଲଏ ଆଜି ଦେଖ ବିଦେଶ ଯାଇଛନ୍ତି, ଆମ ଏମଏଲଏ ଆଜି ଦେଖ ଭାରତ ସରକାରଙ୍କର ଅମୁକ ଯୋଗ୍ୟତା ପାଇଛନ୍ତି। ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କର ଅତୀତ ଆପଣମାନେ ଜାଣିଛନ୍ତି। ବର୍ଷ ବର୍ଷ ଧରି କଟକବାସୀ ରୋଗୀଙ୍କର ସେ ସେବା କରିଛନ୍ତି। ମେଡିକାଲ କଲେଜରେ ଜଣେ ଉଚ୍ଚ ଶିକ୍ଷିତ ଏବଂ ଶିକ୍ଷକ ହିସାବରେ ତାଙ୍କର ସୁଖ୍ୟାତି ଅଛି। ତାଙ୍କର ଛାତ୍ରଛାତ୍ରୀମାନେ ଦେଶ ବିଦେଶରେ ସୁନାମ ଅର୍ଜନ କରିଛନ୍ତି। ସେ ନିଜେ ଆଜି କଟକ ମାତାର ସେବା କରିବା ପାଇଁ ମା କଟକ ଚଣ୍ଡୀଙ୍କ ଆଶୀର୍ବାଦରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ଆପଣମାନେ ତାଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ପଦ୍ମ ଚିହ୍ନରେ ବଟନ ଟିପି ପଦ୍ମ ଚିହ୍ନରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରିବେ, ଏଥିରେ ସନ୍ଦେହ ନାହିଁ।
ଦେଖୁ କିବା ସବୁ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସବୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଏ ଜଗତ ଉଦ୍ଧାର ହେଉ। ବନ୍ଧୁଗଣ, ପ୍ରିୟ ଭୋଟର ଭାଇ ଓ ଭଉଣୀମାନେ, ଆଗାମୀ 25 ତାରିଖ ଦିନ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଆପଣମାନେ ଜାଣି ଖୁସି ହେବେ ଯେ ଆପଣମାନଙ୍କର ଅତି ପ୍ରିୟ, ଅତି ନିଜର ଭାରତୀୟ ଜନତା ପାର୍ଟିର ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର।
ଜୟ ଶ୍ରୀରାମ। ଘର ଘର ମୋଦି।
ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଆକାଶ ବାଘ। ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଚାଲ ଚାଲ ଚାଲ।
ପଟୁଆର ଆପଣମାନଙ୍କ ସାମ୍ନାରେ ଆଜି ରାସ୍ତାରେ ଅଛି। ଏକମାତ୍ର ଅନୁରୋଧ, 27 ତାରିଖ ଦିନ ଆସନ୍ତା 25 ତାରିଖ ବାରବାଟୀ କଟକର ବିଧାୟକ ପ୍ରାର୍ଥୀ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର।
ପାଣି ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ ଏବଂ ଆହୁରି ଅନେକ ବିକାଶ ପାଇଁ ସେ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ତାଙ୍କୁ ପଦ୍ମ ଫୁଲ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ପଦ୍ମ ଫୁଲ ଚିହ୍ନରେ ଭୋଟ ଦେବା, ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ହାତମୁଠାକୁ ମଜବୁତ କରିବା। ପଦ୍ମ ଫୁଲରେ ଭୋଟ ଦେବା, ଆମ ପ୍ରଗତି ଆମେ ନିଜେ ଗଢ଼ିବା। ବନ୍ଦେ ଉତ୍କଳ ଜନନୀ।
ଭୋଟ ଦବାଟି ଦେଖିରେ ଭଲ ନେତାଟିଏ ବାଛି, ସବୁବେଳେ ଯିଏ ପାଖରେ ଦୁଃଖରେ ସୁଖରେ ଅଛି।
It's only Modi guarantee. It's only Modi guarantee. It's only Modi guarantee. ଆମେ ତ ସୂର୍ଯ୍ୟ ନୂଆ ସକାଳର, ଆମେ ଯୁବ ଶକ୍ତି, ଆମେ ମହାଶକ୍ତି। It's only Modi guarantee. It's only Modi guarantee. It's only Modi guarantee. ଆମେ ଗଢ଼ିବା।
ବାରବାଟୀ କଟକ ନିର୍ବାଚନ ମଣ୍ଡଳୀର ସଚେତନ ନାଗରିକ, ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଚଳିତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ। ଦୀର୍ଘ ବର୍ଷ ଧରି ସମଗ୍ର ଓଡ଼ିଶା ତଥା ଭାରତବର୍ଷର ମା ଓ ଭଉଣୀମାନଙ୍କର ନିଷ୍ଠାପର ଏବଂ ନିରବଚ୍ଛିନ୍ନ ସେବା ଦେଇ ମୋ ବିଶ୍ୱବିଦ୍ୟାଳୟରେ ପରିଣତ କରିବା। ଜନସଂଖ୍ୟା ଅନୁପାତରେ ପ୍ରତି ଦ୍ୱାରରେ ସରକାରୀ ଚିକିତ୍ସା ଯୋଗାଇ ଦେବା। ଧର୍ମାନୁଷ୍ଠାନ ଗୁଡ଼ିକୁ ଲୋକାଭିମୁଖୀ କରିବା ସହିତ ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶାନୁଯାୟୀ ଜମିକୁ ନିୟମିତ କରିବା। ସାଟେଲାଇଟ୍ ସହର ମର୍କତ ନଗର ନିମନ୍ତେ ସୁସଂଗଠିତ ଓ ସମନ୍ୱିତ ବିକାଶର ରୋଡମ୍ୟାପ୍ ପ୍ରସ୍ତୁତ କରିବା।
ବିକଶିତ ଭାରତର ରୂପରେଖକୁ ପୁଣି ଦେଖିବା, ଆର୍ଥିକ ସ୍ତରରେ ସବୁ ଦେଶକୁ ପଛରେ ପକେଇଦେବା।